ଫ୍ରେଣ୍ଡସ୍, ଆଜି ରହୁଛି ଡିସେମ୍ବର 13 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିବ ଆପଣମାନଙ୍କ ସହିତ ସେୟାର କରିବି ଏବଂ ଏହାର PDF file ଆପଣ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଗତକାଲି ଏପିସୋଡ଼ରେ ଆପଣମାନେ ବହୁତ ସାରା କମେଣ୍ଟ କରିଛନ୍ତି ଯେ ମୋଭାଭି ଯେଉଁ ଗୋଟେ ଆଡ଼୍ ଆସୁଥିଲା ଭିଡ଼ିଓ ମଝିରେ, ତ ଡିଷ୍ଟ୍ରାକ୍ଟ ହେଉଛନ୍ତି। ଆକ୍ଚୁଆଲି ଆପଣମାନଙ୍କୁ ଏଠି ସୂଚନା ଦେବାକୁ ଚାହିଁବି ଯେ କି ମୁଁ ଯେଉଁ ସଫ୍ଟୱେୟାରରେ କାମ କରୁଥିଲି, ତ ସେଥିରେ ବହୁତ ସାରା ପ୍ରୋବ୍ଲେମ୍ ଅଛି, ତ ସେଥିରେ ବର୍ତ୍ତମାନ ଏଡ଼ିଟ୍ କରି ହେଉନି। ତ ମୁଁ ଗୋଟେ ଫ୍ରି ଟ୍ରାଏଲ୍ ଭର୍ସନ୍ ସଫ୍ଟୱେୟାରରେ ଏଡ଼ିଟ୍ କରୁଥିଲି, ତ ସେଥିପାଇଁ ଭିଡ଼ିଓ ଆଉ କୌଣସି ସଫ୍ଟୱେୟାର କିଛି ନଥିଲା ଯେ ଆପଣମାନଙ୍କ ପାଇଁ ଗୋଟେ କରେଣ୍ଟ ଆଫେୟାର୍ସ ଭିଡ଼ିଓ ପହଞ୍ଚାଇବାକୁ। ତ ସେଇ ଟ୍ରାଏଲ୍ ଭର୍ସନ୍ ଥିଲା। ମୁଁ ସେଥିପାଇଁ ଭାବିଲି ଯେ ଆପଣମାନଙ୍କ ପାଇଁ ଇଏ କରେଣ୍ଟ ଆଫେୟାର୍ସ ମାଇନେ ରଖେ, ଆପଣମାନେ ଶୁଣିକି ବି କିଛି ମନେ ରଖିପାରିବେ। ତ ସେଥିପାଇଁ ସେ ଟ୍ରାଏଲ୍ ଭର୍ସନ୍ରେ ବନେଇଥିଲି। ପୁଣି ଥରେ ନେକ୍ସଟ ଟାଇମ୍ ସେମିତି କିଛି ପ୍ରୋବ୍ଲେମ୍ ହେବନି। ଯାହା ବି କଣ୍ଟେଣ୍ଟ ଆପଣ ପାଇବେ ଡିସପ୍ଲେରେ, ଯାହା ବି କଣ୍ଟେଣ୍ଟ ଆପଣ ପ୍ରପର୍ ଦେଖିପାରିବେ। ଏଇଟା ଆପଣମାନଙ୍କୁ କଥା ରହୁଛି। ଓକେ, ତ ଆପଣମାନଙ୍କର ସପୋର୍ଟ ଏବଂ ଭଲ ପାଇବା ନିହାତି ଦରକାର। ଗୋଟେ ଗୋଟେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ, କାହିଁକିନା ଏନକରେଜ୍ ଲାଗିବ ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ପ୍ରଶ୍ନ। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, Finance Minister Arun Jaitley has announced the rise in contribution of the government in national pension schemes to dash percent from existing 10%, burdening the government by rupees 2840 crore for 2019-20. ଯାହାର ଆନ୍ସର ରହୁଛି ଅପସନ୍ 3, 14%। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି ଯେ କି ଫାଇନାନ୍ସ ମିନିଷ୍ଟ୍ରି କିଏ ଅଛନ୍ତି ମିନିଷ୍ଟର ନା ଶ୍ରୀ ଅରୁଣ ଜେଟଲୀ ଅଛନ୍ତି। ମିନିଷ୍ଟର ଅଫ୍ ଷ୍ଟେଟ୍ କିଏ ଅଛନ୍ତି ନା ଶ୍ରୀ ଶିବ ପ୍ରତାପ ଶୁକ୍ଲା, ଶ୍ରୀ ପି ରାଧାକ୍ରିଷ୍ଣନ ଅଛନ୍ତି। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Where was the regional conference on good governance focus on aspirational district held on 10th and 11th December 2018? କେଉଁଠାରେ ରିଜନାଲ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? କାହାରି ଉପରେ ହେଇଥିଲା ନା ଗୁଡ୍ ଗଭର୍ଣ୍ଣାନ୍ସ। ଓକେ, ତ କେଉଁଠି ହେଉଥିଲା ଅନୁଷ୍ଠିତ? ଯାହାର ଆନ୍ସର ହେବ ଅପସନ୍ 2, ଥିରୁଅନନ୍ତପୁରମ, କେରଳ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି ଯେ କି କେରଳର କ୍ୟାପିଟାଲ କଥା କହିଲେ ଥିରୁଅନନ୍ତପୁରମ। ଚିଫ୍ ମିନିଷ୍ଟର କିଏ ଅଛନ୍ତି ନା ପିନରାଇ ବିଜୟନ ଅଛନ୍ତି। ଗଭର୍ଣ୍ଣର କିଏ ଅଛନ୍ତି ନା ପଲାନିସ୍ୱାମୀ ସତ୍ୟଶିବମ ଅଛନ୍ତି। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା which state union territory government launched a 10-day special inspection drive named Operation Minimum Wage on 10th December 2018 to check implementation of minimum wages rule? କେଉଁ ଗଭର୍ଣ୍ଣମେଣ୍ଟ ବା କେଉଁ ରାଜ୍ୟ ଗଭର୍ଣ୍ଣମେଣ୍ଟ ଗୋଟେ 10 ଦିନିଆ ସ୍ପେଶିଆଲ ଇନ୍ସପେକ୍ସନ୍ ଡ୍ରାଇଭ୍ ଗୋଟେ ଲଞ୍ଚ କରିଛନ୍ତି? କ'ଣ ନା ଅପରେସନ୍ ମିନିମମ୍ ୱେଜେସ୍, ଆରି ଉପରେ ଗୋଟେ ମିନିମମ୍ ୱେଜେସ୍ ଉପରେ ଗୋଟେ ଲଞ୍ଚ କରିଛନ୍ତି, ଯାହାର ନାଁ ରହିଛି ବା କ'ଣ ରହିଛି ନା check implementation of minimum wages rule check କରିବା ପାଇଁ। କେବେ ଅନୁଷ୍ଠିତ ହୋଇଥିଲା ନା 10 ଡିସେମ୍ବର 2018ରେ। ତେବେ କେଉଁ ରାଜ୍ୟ ସରକାର? ଯାହାର ଆନ୍ସର ହେବ ଅପସନ୍ 3, ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା Lepa Rada become dash district of Arunachal Pradesh on 11th December 2018. Lepa Rada ବର୍ତ୍ତମାନ କେତେତମ ଡିଷ୍ଟ୍ରିକ୍ଟର, ଅରୁଣାଚଳ ପ୍ରଦେଶର କେତେତମ ଡିଷ୍ଟ୍ରିକ୍ଟ? ଯାହାର ଆନ୍ସର ହେବ ଅପସନ୍ 3, 24th। Next question କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Where was the first international conference on theme sustainable water management held on 10th and 11th December 2008? କେଉଁଠାରେ କ'ଣ ନା ପ୍ରଥମ ଆନ୍ତର୍ଜାତୀୟ ସମ୍ମିଳନୀ କାହା ଉପରେ ହେଇଥିଲା ନା ସଷ୍ଟେନେବଲ୍ ୱାଟର ମ୍ୟାନେଜମେଣ୍ଟ ଉପରେ। ତ କେଉଁଠି ଅନୁଷ୍ଠିତ ହୋଇଥିଲା? ଯାହାର ଆନ୍ସର ହେବ ଅପସନ୍ 3, ମୋହାଲି, ପଞ୍ଜାବରେ। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା which country become the 38th member of the Financial Action Task Force, an international body to combat money laundering, terrorist financing, etc. on 10th December 2018? କେଉଁ ଦେଶ ଯିଏକି ବର୍ତ୍ତମାନ FATF, full form କ'ଣ ରହୁଛି ନା ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ, 38ତମ ମେମ୍ବର ଭାବେ ଯୋଗ ଦେଇଛି? ଇଏ ଗୋଟେ କ'ଣ ନା ଆପଣଙ୍କର ନା ମନି ଲଣ୍ଡରିଂ କ'ଣ ପାଇଁ ନା ଟେରୋରିଷ୍ଟ ଫାଇନାନ୍ସିଂ ପାଇଁ। ଓକେ, ତ କେଉଁ ଦେଶ ଯାର ଆନ୍ସର୍ ହେବ ଅପସନ୍ 3, ଇସ୍ରାଏଲ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି ଯେ କି ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସର FATFର ହେଡ଼କ୍ୱାର୍ଟର କେଉଁଠି ଅଛି ନା ପ୍ୟାରିସ୍, ଫ୍ରାନ୍ସରେ ଅଛି। ପ୍ରେସିଡେଣ୍ଟ କିଏ ଅଛନ୍ତି ନା ମାର୍ସେଲ ବିଲିଙ୍ଗସଲେଆ। ଓକେ, ତେବେ ଏଠି ଆପଣମାନଙ୍କୁ କହି ରଖୁଛି ଇସ୍ରାଏଲର କ୍ୟାପିଟାଲ କ'ଣ ନା ଜେରୁଜାଲମ୍ କ୍ୟାପିଟାଲ। କରେନ୍ସି କ'ଣ ରହୁଛି ନା Israel new shekel. Prime minister କିଏ ଅଛନ୍ତି ନା ବେଞ୍ଜାମିନ୍ ନେତନ୍ୟାହୁ ଅଛନ୍ତି ପ୍ରାଇମ୍ ମିନିଷ୍ଟର। ତେବେ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା the 14th day 7th Sino India joint exercise Hand in Hand 2018 commenced at dash on 10th December 2018. 14 ଦିନିଆ ସପ୍ତମତମ ସିନୋ ଜଏଣ୍ଟ ଇଣ୍ଡିଆ ଏକ୍ସରସାଇଜ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଯାର ଆନ୍ସର ହେବ ଅପସନ୍ 2, ଚିଙ୍ଗୁଡୁ, ଚାଇନା। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା Jana Small Finance Bank launched Jana Bankable debit card in association with which entity on 11 December 2018? Jana Small Finance Bank ଗୋଟେ ଲଞ୍ଚ କରିଛି। କ'ଣ ଲଞ୍ଚ କରିଛି ନା ଜନ ବାଙ୍କବଲ ଡେବିଟ୍ କାର୍ଡ଼। ଓକେ, ତେବେ କାହା ସହିତ ମିଶିକି? ଯାହାର ଆନ୍ସର ହେବ option 1, Board of Control for Cricket in India, ଯାହାର ସର୍ଟ ଫର୍ମ ରହୁଛି BCCI। Next question ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା Reserve Bank of India RBI imposed a fine amounting to dash rupees on India Bank of violating cyber security norms on 11 December 2018. ଯାର ଆନ୍ସର ହେବ option 4, rupees 1 crore. Next question ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା Government of India and which bank signed a loan agreement of $31 million to develop tourism and boost job in Tamil Nadu on 11 December 2018? ବର୍ତ୍ତମାନ ଭାରତ ସରକାର କେଉଁ ବ୍ୟାଙ୍କ ସହିତ ଚୁକ୍ତିନାମା କରିଛି ବା ସ୍ୱାକ୍ଷର କରିଛି, କେତେ ଟଙ୍କାର ଲୋନ୍ ନା 31 ମିଲିୟନ ଡଲାରର ଲୋନ୍। କ'ଣ ପାଇଁ ନା ଡେଭଲପମେଣ୍ଟ, ଟୁରିଜିମ୍ ଡେଭଲପମେଣ୍ଟ ଏବଂ ଜବ୍ ପାଇଁ। କେଉଁଠି ନା ତାମିଲନାଡ଼ୁରେ। ତେବେ କେଉଁ ବ୍ୟାଙ୍କ ସହିତ? ଯାର ଆନ୍ସର ହେବ option 1, Asian Development Bank. Next question ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା name the Indian Railway employee who has been conferred the Sahitya Academy Award 2018 for his novel Marom in Santali language. ତେବେ ଫ୍ରେଣ୍ଡସ୍, ଇଏ ରହିଛି ସାହିତ୍ୟ ଏକାଡେମୀ ଆୱାର୍ଡ଼ 2018। ଆପଣମାନଙ୍କୁ ଗୋଟେ ସ୍ପେଶାଲ ଭିଡ଼ିଓ ଦେଇଥିଲି, ଆପଣ ଆଇ ଆଇକନ୍ରେ ପାଇପାରିବେ ଯେ କ'ଣ ରହିଛି। ସେଥିରେ ଆପଣମାନଙ୍କୁ ବି ଜଣାଇଥିଲି ଯେ 2018ରେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ କେଉଁ ଲାଙ୍ଗୁଏଜରେ କେଉଁମାନେ ପାଇବେ ଏବଂ କେଉଁ ବହି। ତେବେ ଏଥିରେ କ'ଣ କ୍ୱେଶ୍ଚିନ୍ ଅଛି ନା name the Indian railway employee. ସେ ଜଣେ ଇଣ୍ଡିଆନ୍ ରେଲୱେ ଏମ୍ପ୍ଲୟି ଗୋଟେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି। ନଭେଲ କ'ଣ ରହୁଛି ନା ମାରମ, ଗୋଟେ ସାନ୍ତାଳୀ ଲାଙ୍ଗୁଏଜରେ ଲେଖାଯାଇଥିଲା। ତେବେ ତାଙ୍କ ନାଁ କ'ଣ? ଯାହାର ଆନ୍ସର ରହୁଛି ଅପସନ୍ 2, ଶ୍ୟାମ ସୁନ୍ଦର ବେଶ୍ରା। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା dash was appointed as a new chairman of Society for Worldwide Interbank Financial Telecommunication India on 10th November, sorry, 10th December 2018. ଯାର ଆନ୍ସର ହେବ option 2, Arundhati Bhattacharya. Next question ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା who resign from Prime Minister Narendra Modi Economic Advisory Council on 11 December 2018? ଯାର ଆନ୍ସର ହେବ option 2, Surjit Bhalla. Next question ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? C N Balakrishnan passed away in Kochi, Kerala on 11 December 2018. He was a dash. C N Balakrishnan ଏ ନିକଟରେ ମୃତ୍ୟୁବରଣ କରିଛନ୍ତି କୋଚିରେ, କେରଳ କୋଚିରେ। ତେବେ ସେ କ'ଣ ଥିଲେ? ଯାର ଆନ୍ସର ହେବ ଅପସନ୍ 1, ପଲିଟିସିଆନ୍। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା when did UNICEF, United Nation International Children Emergency Fund, celebrate its 71st Foundation Day?
ଯାର ଆନ୍ସର୍ ହେବ ଅପସନ୍ 3, ଡିସେମ୍ବର 11। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, what was the theme of International Mountain Day 2018 celebrated on 11 December 2018? ଯାର ଆନ୍ସର୍ ହେବ ଅପସନ୍ 2, ମାଉଣ୍ଟେନ୍ସ ମ୍ୟାଟର। ତେବେ ଫ୍ରେଣ୍ଡସ୍, ଗତ ଏପିସୋଡ଼ରେ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ କ୍ୱେଶ୍ଚିନ୍ ଏଇଆ ଥିଲା, what is the theme of International Yoga Day 2018? 2018 Yoga ଡେରେ theme କ'ଣ ଥିଲା? ୟୋଗା ଫର୍ ପିସ୍। ଆପଣମାନେ ସଠିକ୍ ଆନ୍ସର୍ ରଖିଛନ୍ତି, ବହୁତ ସାରା ଧନ୍ୟବାଦ। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ, the world's first international centre for humanitarian forensics has launched in which country? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ এই ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ପ୍ରତିଦିନ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।